ଆପଣଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶତପଥୀ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତ୍ରିକୋଣମିତି, ଦଶମ ଶ୍ରେଣୀର ତ୍ରିକୋଣମିତିର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ବିଷୟରେ ଆଲୋଚନା କରିବା। Sin A plus B, sin A plus B is equal to sin A cos B plus cos A sin B ସୂତ୍ରର ନିଗମନ କରିବା। Sin A plus B equal to sin A into cos B plus cos A into sin B। ଏଥିରେ ଗଲେ ଆମେ ଗୋଟେ କୋଅର୍ଡିନେଟ୍ ସିଷ୍ଟମ୍ ନେମା। OP ହେଲା ଘୂର୍ଣ୍ଣାୟମାନ ରେଖା, ଯିଏକି ଏକ୍ସ ଅକ୍ଷର ଧନାତ୍ମକ ଦିଗ ସହିତ ପ୍ରଥମେ ଏ କୋଣ କଲା, ତା ଦ୍ୱିତୀୟ ଅବସ୍ଥାନରେ ପୁଣି ଆଉ ଗୋଟେ କୋଣ ବି କଲା। ତ ଫାଇନାଲ ପୋଜିସନ୍ ଆମେ ରଖମା ଏଇ ଜାଗାରେ ପି ର ଫାଇନାଲ ପୋଜିସନ୍ ଏଇଟା ହେଲା। ତ ଇ କୋଣଟା ହେଲା, ଏଇଟା ଆମେ ନାଁଟେ ଦେଇଦେବୁ ଆର୍, କୋଣ POR। କୋଣ PORଟା ହେଲା ଏ ପ୍ଲସ୍ ବି, ଏ କୋଣ ପ୍ଲସ୍ ବି କୋଣ। ଅତଏବ ଏଠାରେ ପାରପେଣ୍ଡିକୁଲାର ତିନିଟା ଆମେ ନେବା ପି ବିନ୍ଦୁରୁ, ଫାଇନାଲ ପି ରୁ ଗୋଟେ ପାରପେଣ୍ଡିକୁଲାର ଏକ୍ସ ଅକ୍ଷ ଉପରେ, ଗୋଟେ ପାରପେଣ୍ଡିକୁଲାର ତାର ଫାର୍ଷ୍ଟ ପୋଜିସନ୍ ଉପରେ ଯୋଡ଼ି ଗଲା। ଏଟା ମୁଇଁ ନେଇପାରମି ଏମ୍ ଏନ୍, ଆଉ ଗୋଟେ ପାରପେଣ୍ଡିକୁଲାର ଏନ୍ ରୁ PM କି, ତିନିଟା ପାରପେଣ୍ଡିକୁଲାର ଗୋଟେ କ୍ୟୁ କଲା। ଆଉ ଗୋଟେ ପାରପେଣ୍ଡିକୁଲାର ଆମେ ନେମା ଏନ୍ ରୁ ଏକ୍ସ ଅକ୍ଷ ଉପରକେ ଏସ୍। କେନ୍ କେନ୍ ପାରପେଣ୍ଡିକୁଲାର ନେଲା ଦେଖ, PM perpendicular to x x dash, PN perpendicular to OP। ତ ପହଲା ପୋଜିସନ୍ ଏଦିকে P କରୁ, ଏଦିকে Q କରୁ, ଅଲଗା ନାଁଟେ ଦେଇନୁ। ଏଦିকে ନା ମାନେ କାଣା ଅଛି? Q M S N ନା ମାନେ ଅଛି। ଏଦିকে C, C ନାଁଟେ ଦେଇନୁ, C ନାଁ ଦେଇନୁ, C କରିନୁ। ଏଦିକେ C point ହେଲା ବୋଲେ ଏଇନ COR ଟା ହେଲା A plus B। ଅତଏବ CM କରିନୁ ଆଗେ CM perpendicular to x x dash, ତାପରେ CN perpendicular to OP, ନା ଏନ୍ତା ଦେଲେ ସୁବିଧା ହେବା। ଆଉ NQ perpendicular to CM, ଆଉ NS perpendicular to OR, X X dash, OR ନାଇଁ କରିକି X X dash କରୁ, ବୁଝିବାର ଲାଗି ସୁବିଧା ହେବା। ଏକି ପାରପେଣ୍ଡିକୁଲାର ନା ପରେ ଟିକେ ବୁଝିଯିମା। ଯେହେତୁ QN CM ପ୍ରତି ଲମ୍ବ, CM X X dash ପ୍ରତି ଲମ୍ବ, QN ସମାନ୍ତର X X dash, QN ସମାନ୍ତର ଏକ୍ସ ଏକ୍ସ ଡ୍ୟାସ୍ ସମାନ୍ତର ହେଲା। ଅତଏବ କୋଣ, ध्यान से देखो ଏତିକି, NOS, କୋଣ NOS ସମାନ କୋଣ ONQ ସମାନ ଏ। ଏ କୋଣର ପରିମାଣ ଯଦି ଏ, ଇ କୋଣର ପରିମାଣ ଗଲେ ହେବା ଏ। ତାପରେ ONQ କିନ୍ତୁ କୋଣ ONQ plus CNQ, କୋଣ CNQ measure of angle ଲେଖିନୁ, measure of angle ONQ plus measure of angle CNQ ସମାନ 90 ଡିଗ୍ରୀ, ଯେହେତୁ CN perpendicular to OP ଆଗରୁ ଅଛି 90 ଡିଗ୍ରୀ। ଆଉ CNQ plus NCQ 90 degree ଓ M କୋଣ CNQ plus M କୋଣ NCQ 90 degree, ଯେହେତୁ CNQ CQN ଗଲେ ଗୋଟେ ସମକୋଣୀ ତ୍ରିଭୁଜ, ଯେହେତୁ CQN ଏକ ସମକୋଣୀ ତ୍ରିଭୁଜ। ଦେଖ, ONQ ସାଙ୍ଗେ CNQ ମିଶିଲେ 90, CNQ ସାଙ୍ଗେ NCQ ମିଶିଲେ 90, ହେଲେ ONQ ଯେତ୍କି NCQ ସେତ୍କି, ONQ ଯେତ୍କି NCQ ଗଲେ ସେତ୍କି। କିନ୍ତୁ ONQ କେତେ ଏ, ଅତଏବ NCQ ଗଲେ କେତେ ହେବା? ଏ ହେବା। ଏ କୋଣର ପରିମାଣ ଗଲେ କେତେ ହେବା? ଏ ହେବା। ଅତଏବ M କୋଣ NCQ ଗଲେ NCQ ସମାନ ଏ। ତାପରେ ଆମେ ତାର ନେମା sin A plus B, sin A plus B, ଏ ଜାଗାରେ A plus B ମାନେ sin COM, sin କୋଣ COM, COM ସମାନ ସାଇନ୍ଟା କେନ୍ କେନ୍ ବାହୁର ଅନୁପାତ? ଉଚ୍ଚତା ବିଭେଦକ କର୍ଣ୍ଣ। ଉଚ୍ଚତା କେନ୍ଟା? COM ତ୍ରିଭୁଜରେ ଉଚ୍ଚତା ହେଲା CM, କର୍ଣ୍ଣ ହେଲା OC, CM by OC ସମାନ CM କେ ଆମେ ଦୁଇଟା ବାହୁର ସମଷ୍ଟି କର୍ମା, CQ plus QM, CQ plus QM by OC ସମାନ CQ by OC plus QM by OC ଭାଗ କରିକି ଲେଖିପାରମା। ତାପରେ CQ by OC plus QM, ଯେହେତୁ QMSN ଗୋଟେ ଆୟତଚିତ୍ର ଇନ ବନିଯିବା, ଏଟା ପରପେଣ୍ଡିକୁଲାର QMSN ଗୋଟେ ଆୟତଚିତ୍ର ହେଇଯିବା ବୋଲେ QM ଜାଗାରେ ଆମେ କେତେ ଲେଖିପାରମା? ତାର ସମ୍ମୁଖୀନ ବାହୁ ସମାନ, ଏଇ ଦୁଇ ବାହୁ ସମାନ, NS, NS by OC ଏଟା ଲେଖିପାରମା। ତାପରେ ଦେଖ, CQ ଆଉ OC ଦୁଇଟା ଅଲଗା ଅଲଗା ତ୍ରିଭୁଜର ଦୁଇଟା ବାହୁ ଏ, CQ ଆଉ OC, CQ OC। ହେଲେ ଆମେ CQ OC କେ ରିଲେଟ୍ କର୍ମା, ଆଉ ଗୋଟେ ବାହୁ ସେ ଭିତରେ ନେମା, ଯେନ୍ ବାହୁ କି CQ ଆଉ OC ସାଙ୍ଗେ ରିଲେଟ୍ ହେଇକିରି ଥିବା, ଜଏନ୍ ହେଇକିରି ଥିବା ଗୋଟେ ତ୍ରିଭୁଜରେ। ଦେଖ, CQ ଆଉ OC ଯଦି ଆମେ CN ବାହୁକେ ନେମା, CNଟା CQ ସାଙ୍ଗେ ଜଏନ୍ ହେଇକିରି ଅଛି, CQN ତ୍ରିଭୁଜରେ CN ଅଛି, CQN ତ୍ରିଭୁଜରେ ଆଉ ଗୋଟେ ବାହୁ CQ ହେଲା, ଆଉ ଗୋଟେ ବାହୁ ହେଲା CN। ଅତଏବ CQ CN ଗୋଟେ ତ୍ରିଭୁଜର ବାହୁ ହେ, ଗୋଟେ ତ୍ରିଭୁଜର ବାହୁ ହେ। ସେନ୍ତା CNଟା OC ସାଙ୍ଗେ ଗଲେ ଜଏନ୍ ହେଇକିରି ଅଛି, ଯେହେତୁ OCN ତ୍ରିଭୁଜରେ CN ଗଲେ ଅଛେ, OC ଗଲେ ଅଛେ। ଅତଏବ ଆମେ CQ ଆଉ OC ଏଟାକେ ରିଲେଟ୍ କରବାର୍ ଲାଗି ଆମେ କେନ୍ ବାହୁ ସାହାଯ୍ୟ ନେମା? ଆମେ CN ର ସାହାଯ୍ୟ ନେମା। ଆମେ ଏନ୍ତା ଲେଖିପାରମା ଯେ CQ by CN into CN by OC, ଏନ୍ତା ଲେଖିପାରମା। ପ୍ଲସ୍ ସେନ୍ତା NS ଆଉ OC, ଏଇଟା ହେଲେ ଅଲଗା ଅଲଗା ତ୍ରିଭୁଜର ବାହୁ ମାନେ ଅଲଗା ପୁରା। NS OC ବେଲେ କେନ୍ ବାହୁ ଦୁଇ ଲୋକକୁ ରିଲେଟ୍ କରବା? ON ବାହୁଟା NS କେ ଗଲେ ଆଉ OC କେ ଗଲେ ବେଲେ ଆମେ ON ବାହୁକେ ଭିତରେ ନେଇପାରମା। NS by ON into ON by OC ସମାନ। ବର୍ତ୍ତମାନ ଦେଖମା ଯେ CQ by CN, CQ by CN, CQN ହେଲା ଗୋଟେ ସମକୋଣୀ ତ୍ରିଭୁଜ। CQ by CN ଯଦି କଲା ଆମେ cos A ପାଇମା, ଭୂମି ବିଭକ୍ତକ କର୍ଣ୍ଣ। CQ by CN cos A ପାଇମା, ଇନ ଲେଖମା cos A into CN by OC, CN by OC। ONC ହେଲା ଗୋଟେ ସମକୋଣୀ ତ୍ରିଭୁଜ। CN by ଯଦି OC କରୁଛୁଁ ବେଲେ ଉଚ୍ଚତା ବିଭେଦକ କର୍ଣ୍ଣ B ହିସାବେ ସେଟା ଉଚ୍ଚତା ବିଭେଦକ କର୍ଣ୍ଣ ବେଲେ ଉଚ୍ଚତା ବିଭେଦକ କର୍ଣ୍ଣ କାଣା ହେସି? ସାଇନ୍ ହେସି। ଅତଏବ sin B plus NS by ON, NS by ON, ONS ତ୍ରିଭୁଜରେ ଏଟା ଗୋଟେ ସମକୋଣୀ ତ୍ରିଭୁଜ, NS by ON କଲା ଉଚ୍ଚତା ବିଭେଦକ କର୍ଣ୍ଣ କଲା ବେଲେ sin A, sin A into ON by OC, ON by OC ସେଟା ONC ତ୍ରିଭୁଜରେ ହେଲା, ON ଭୂମି ହେଲା, OC କର୍ଣ୍ଣ ହେଲା। ବି କୋଣ ହିସାବରେ ଭୂମି ଆଉ କର୍ଣ୍ଣର ଅନୁପାତ cos B। ଏଇଟା ଆମେ ସୂତ୍ର ପାଇଲା, ତାହାକେ ସଜେଇକି ଲେଖିନେମା sin A into cos B plus cos A into sin B। ଅତଏବ ଏଇଟା ଆମେ sin A plus B ର formula sin A cos B plus cos A sin B। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ରଖମା। ନେକ୍ସଟ ଭିଡ଼ିଓରେ ଆମେ ଫେର୍ ଦେଖମା sin A minus B, cos A plus B, cos A minus B, tan A plus B ସବୁଥିର। ଯଦି ଭିଡ଼ିଓଟା ପସନ୍ଦ ଲାଗଲା ତାହାକେ ଆପଣମାନେ ସବୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।